ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ସାକ୍ଷୀଗୋପାଳର ସତ୍ୟବାଦୀସ୍ଥିତ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ସୁଦର୍ଶନ ବାରିକ ଏକ ହରିଣ ଶାବକକୁ ଉଦ୍ଧାର କରି ନିକଟସ୍ଥ ବନ ବିଭାଗର କର୍ମଚାରୀମାନଙ୍କୁ ହସ୍ତାନ୍ତର କରିଛନ୍ତି।
ନାଁଟା କୁହ।
ସୁଦର୍ଶନ ବାରିକ।
ଗାଁ?
ଶ୍ରୀରାମଚନ୍ଦ୍ରପୁର।
ସାକ୍ଷୀଗୋପାଳ।
ହଁ, ସତ୍ୟବାଦୀ ଥାନା। ଆମର ମଧୁବନଠୁ 1 କିଲୋମିଟର ଭିତରେ ମଧୁବନ ଗୋଟେ ଅଛି, ବହୁତ ବଡ଼ ଜଙ୍ଗଲ। ତା ଭିତରେ ଯୋଡ଼ିଏ ହରିଣ ଆସିକିରି ଫନି ବେଳୁ ରହିଥିଲେ। ବର୍ତ୍ତମାନ 40-50ଟା ହରିଣ ତା ଭିତରେ ହେଇଗଣି। ତାକୁ ବୋଧେ ଆଟାକ୍ ହେଇଛି ନା କ'ଣ, କୁକୁର ଫୁକୁର ଗୋଡ଼େଇଛନ୍ତି ନା କ'ଣ, ଏଗୁଡ଼ା ରହିଯାଇଛି, ବାଟ ବଳା ହେଇଯାଇଛି। ତ ମୋର ଗୋଟେ ପାଗଳ ଭାଇ ବୁଲୁଥିଲା, ମେଣ୍ଟାଲ ହେଇଗଲାଣି 35-30 ବର୍ଷ ହେଲାଣି ସେ ମେଣ୍ଟାଲ। ସେ ବର୍ତ୍ତମାନ ଆକୁ ପାଇକି ଆଣିକିରି ଘରେ ଇଏ କରିଛି। ଗାଁ ଗୋଟା ଲୋକ ଆସିଥିଲେ ନେଇଯିବେ ବୋଲି। ମୁଁ ଏ ଶ୍ରୀରାମଚନ୍ଦ୍ରପୁର ଗାଁ, ଆମରି ଗାଁ ଲୋକ।
କେଉଁ ଗାଁ ଲୋକ? ନେଇଯିବେ। ତାପରେ ଏଠି ଯେଉଁ ଆଣିଥିଲ, ମାନେ କେମିତି ସିଏ ଧରିକି ଆଣିଲେ ନା ତମେ?
ନାଇଁ, ମୁଁ ଦୋକାନକୁ ପଳେଇଥିଲି, ମୋ ଭାଇ ଧରିକି ଆଣିଥିଲା।
ଧରିକି ଆଣିଲେ। ଆଉ କେତେ ହରିଣ ଥିଲେ ସେଠି?
ଆଉ ସେଠି କେତେଟା ଥିଲେ ମୁଁ ଜାଣିନି। ସେ ତ ପାଗଳ ଭାଇ, ସେ ଛାଡ଼ି ଦେଇକି ଗଲାଣି ହିରି କୁଆଡ଼େ।
ଛାଡ଼ିକି ପଳେଇଲେଣି?
ହଁ।
ଆଉ ସେଠି ହରିଣ କିଛି?
ହରିଣ ଅଛନ୍ତି, ବହୁତ ହରିଣ ତା ଭିତରେ ଅଛନ୍ତି।
ଏତେ କେମିତି ସେ ଜାଗା ଯେଉଁ ମଧୁବନ ଜଙ୍ଗଲରେ କିଛି ସୁରକ୍ଷା କିଛି ପାଚେରୀ ଫାଚେରୀ?
ଜଙ୍ଗଲଟା ତ ନାଇଁ, ସୁରକ୍ଷା ନାଇଁ, ପାଚେରୀ ଫାଚେରୀ ସେମିତି କିଛି ନାହିଁ, ମେଲା ଜଙ୍ଗଲ ସିଏ।
ମେଲା ଜଙ୍ଗଲ, କେହି ସେଠି ସୁରକ୍ଷା ଫୁରକ୍ଷା କେହି କରୁନାହାନ୍ତି?
ହରିଜନ ଲୋକମାନେ ସବୁ ରହୁଛନ୍ତି, ଚଳୁଛନ୍ତି ତା ଭିତରେ।
ହରିଜନ ଲୋକ ରହୁଛନ୍ତି।
ବୁଦିଆ ଘର, ତାରି ଭିତରେ ବସବାସ କରୁଛନ୍ତି ଏମାନେ ସବୁ ଆଉ।
ହଁ।
ସତ୍ୟବାଦୀ ଥାନା ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁରର ବାସିନ୍ଦା ସୁଦର୍ଶନ ବାରିକଙ୍କ ସାନ ଭାଇ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିଲେ ମଧ୍ୟ ସେ ବୁଲୁଥିବା ସମୟରେ ଏକ ଛୋଟ ହରିଣ ଛୁଆକୁ ପାଇ ଘରକୁ ଆଣିଥିଲେ। ଫଳରେ ବଡ଼ ଭାଇ ସୁଦର୍ଶନ ବାରିକ ସଙ୍ଗେ ସଙ୍ଗେ ଶିଶୁଟିକୁ ସେବା ଶୁଶ୍ରୂଷା କରି ସତ୍ୟବାଦୀ ଥାନା ଏବଂ ବନ ବିଭାଗକୁ ଜଣାଇଥିଲେ।
ଆମେ ତ ହ୍ୟାଣ୍ଡ ଓଭର କରିଦେଲୁ ନା।
ଚ୍ୟାନେଲ ବାଲା ନେଇଗଲେଣି ଆଜ୍ଞା।
ତାଙ୍କ କହିବା କଥା ହେଲା ଯେ ନିକଟସ୍ଥ ମଧୁବନ ଜଙ୍ଗଲରୁ କୌଣସି କାରଣରୁ ଏହି ଛୁଆଟି ପଳାଇ ଆସିଥିଲା। ତାକୁ କୁକୁର ଗୋଡ଼ାଉଥିବା ସମୟରେ ମୋ ସାନ ଭାଇ ଉଦ୍ଧାର କରି ନେଇ ଆସିଥିଲା। ପରେ ବନ କର୍ମଚାରୀମାନେ ପହଞ୍ଚିବା ପରେ ତାଙ୍କୁ ହସ୍ତାନ୍ତର କରାଯାଇଛି। ସତ୍ୟବାଦୀରୁ ରାକେଶ ବେହେରାଙ୍କ ରିପୋର୍ଟ।
ଦେଖିଦିଅ ଟିକେ।
ରହିଲୁ ଆଜ୍ଞା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.